ଆମେରିକା ନିଷ୍ପତ୍ତି ନବ ଆମେ କାଠୁ ତେଲ କିଣିବା, କାଠୁ ତେଲ କିଣିବା ନାହିଁ। Why? The nation wants to know. Manmohan Samal ମହୋଦୟ, ତାଙ୍କୁ ପେଟ୍ରୋଲିୟମ ମିନିଷ୍ଟର କରିଦିଅନ୍ତୁ। ତାଙ୍କ ପାଖରେ ଗୋଟେ ବଢିଆ ଫର୍ମୁଲା ଅଛି। ଆମ ସମୟରେ ଆମକୁ ଉପଦେଶ ଦେଇଥିଲେ ନବୀନ ବାବୁଙ୍କ ସମୟରେ ଯେ ପେଟ୍ରୋଲ ଓ ଡିଜେଲକୁ ଭ୍ୟାଟ ମୁକ୍ତ କରିକି ଯଦି ଆମେ ଜିଏସଟି ରେ ଅନ୍ତର୍ଭୁକ୍ତ କରିଦବା, ରେଟ୍ ଅଧା ହେଇଯିବ। ଏଇଟା ଉତ୍କୃଷ୍ଟ ସମୟ, ଲଗାନ୍ତୁ ଜିଏସଟି, ଲଗାନ୍ତୁ ପେଟ୍ରୋଲ ଡିଜେଲରେ ଅଧା କରନ୍ତୁ। ଭିତରେ ଭାରତବାସୀ ଦେଖିଲେ ଯେ ପେଟ୍ରୋଲ ଓ ଡିଜେଲର ଦର 8 ଟଙ୍କା ବୃଦ୍ଧି ପାଇଛି। The nation wants to know ଯେ ଏଇଠି ପୂର୍ଣ୍ଣଚ୍ଛେଦ ପଡ଼ିବ, ଏଇଠି ଫୁଲ ଷ୍ଟପ୍ ପଡ଼ିବ ନା ଆଗକୁ ଏମିତି ଆପଣ ସ୍ଲୋ ପଏଜନ ଦେଇ ଚାଲିଥିବେ?
101 ଟଙ୍କା, 111 ଟଙ୍କା ହେଲାଣି ପେଟ୍ରୋଲ ଆଉ ଡିଜେଲ।
ବର୍ତ୍ତମାନ ଭାରତବାସୀ ଜାଣିବାକୁ ଚାହୁଁଛନ୍ତି ଯେ ଇଏ କ'ଣ ଥିଲା ଆପଣଙ୍କର ଆଛେ ଦିନ? ଭାରତବାସୀ କହୁଛନ୍ତି, ଏ ଆଛେ ଦିନ ଆମକୁ ଦରକାର ନାହିଁ, ଆମର ସେ ବୁରେ ଦିନ ଭଲ ଥିଲା, 2014 ପୂର୍ବର ବୁରେ ଦିନ ଆମର ଭଲ ଥିଲା। ମୁଁ ଏଇଠି ପ୍ରଶ୍ନ କରିବାକୁ ଚାହେଁ, ଯେତେବେଳେ ଆଜି ଭାରତ ସାରା ଗୋଟେ ସର୍ଭେ ଚାଲିଛି, ସେ ସର୍ଭେରେ ଭାରତବାସୀ ଚାହୁଁଛନ୍ତି ଯେ ଶସ୍ତାରେ ଆମକୁ ରଷିଆ ଏବଂ ଇରାନ ତେଲ ଦବା ପାଇଁ କି ଚାହୁଁଛି, କଣ ମଜବୁରି ରହିଛି, କଣ ଦୁର୍ବଳତା ରହିଛି, ଆମେ କାହିଁକି ରଷିଆ ଆଉ ଇରାନଠୁ ଶସ୍ତାରେ ତେଲ କିଣୁନାହୁଁ? ଇଂରେଜଙ୍କ ସମୟରେ ଯୋଉ ନିଷ୍ପତ୍ତି ଇଂଲଣ୍ଡ ପାର୍ଲାମେଣ୍ଟରେ ହଉଥିଲା, ସିଏ ଭାରତରେ କାର୍ଯ୍ୟକାରୀ ହଉଥିଲା। ଆଜି ଆମର ଗୋଟେ ସୋଭରେନ କଣ୍ଟ୍ରି, ଇଣ୍ଡିପେଣ୍ଡେଣ୍ଟ କଣ୍ଟ୍ରି, ଆମେ ହ୍ୱାଇଟ ହାଉସର ନିଷ୍ପତ୍ତି ଉପରେ କାହିଁକି ଡିପେଣ୍ଡ କରିବା? Why? The nation wants to know. America ନିଷ୍ପତ୍ତି ନବ ଆମେ କାଠୁ ତେଲ କିଣିବା, କାଠୁ ତେଲ କିଣିବା ନାହିଁ। ମାନନୀୟ ପ୍ରଧାନମନ୍ତ୍ରୀ ଆସିକି ଦେଶକୁ ସମ୍ବୋଧନ କରୁଛନ୍ତି, ଉପଦେଶ ଦଉଛନ୍ତି ଏବଂ ନିର୍ବାଚନ ଯେତେବେଳେ ଚାଲିଥିଲା ପଶ୍ଚିମବଙ୍ଗ ଏବଂ ଚାରିଟି ରାଜ୍ୟର, ସେତେବେଳେ ମଧ୍ୟ ଯୁଦ୍ଧ ପିକ୍ରେ ଥିଲା। ବାରମ୍ବାର ସିଏ ଆଶ୍ୱାସନା ଦେଇଛନ୍ତି, ଦୋହରାଇଛନ୍ତି ଯେ ଦରଦାମ ଠିକ ରହିବ, ନିୟନ୍ତ୍ରଣ ଭିତରେ ରହିବ, ଦରଦାମ ଅଭିବୃଦ୍ଧି ହବ ନାହିଁ, ଦରଦାମ ବଢିବ ନାହିଁ। କିନ୍ତୁ ଯେମିତି ନିର୍ବାଚନ ସରିଗଲା, ଇଏ ଭୋଟରଙ୍କ ସାଙ୍ଗରେ ଗୋଟେ ଧୋକା, ଭୋଟରଙ୍କ ସାଙ୍ଗରେ ଇଏ ବିଶ୍ୱାସଘାତକତା। ଯେମିତି ଆପଣଙ୍କର ସରିଗଲା, ଆପଣ ସାଙ୍ଗେ ସାଙ୍ଗେ ବଢେଇ ଦେଲେ। ତାମାନେ ଏଠୁ ସ୍ପଷ୍ଟ ଅନୁମେୟ ଯେ ସେତେବେଳେ ମଧ୍ୟ ନିର୍ବାଚନ ପୂର୍ବରୁ ମଧ୍ୟ ଆଙ୍କର ଯୋଜନା ଥିଲା ବଢେଇବା ପାଇଁ, ଲୋକମାନଙ୍କୁ ଏମାନେ ମିଛ କଥା କହିଥିଲେ। ଏବଂ ସେତେବେଳେ ଆପଣମାନେ ଲକ୍ଷ୍ୟ କରିଥିବେ, ନିର୍ବାଚନ ସମୟରେ କେତେ ସଭା ସମିତି, ମାଳ ମାଳ ବାଇକ୍ ରାଲିଠୁ ଆରମ୍ଭ କରିକି କେତେ ତେଲ ସେମାନେ ନଷ୍ଟ କରିଛନ୍ତି। ଗୋଟିଏ ବର୍ଷର ତେଲ ସଞ୍ଚୟ କରାଯାଇ ପାରିଥାନ୍ତା ସେ ସମୟରେ ଯଦି ସେମାନେ ଚାହିଁଥାନ୍ତେ। ମାନନୀୟ ପ୍ରଧାନମନ୍ତ୍ରୀ ସମଗ୍ର ବିଶ୍ୱକୁ ରାସ୍ତା ଦେଖେଇ ପାରିଥାନ୍ତେ, ବିଶ୍ୱ ଗୁରୁ ହେଇପାରିଥାନ୍ତେ, ଡିଜିଟାଲ କ୍ୟାମ୍ପେନ୍ କରିଥାନ୍ତେ, ଏସବୁ ଜିନିଷକୁ ବନ୍ଦ କରିଥାନ୍ତେ, ରାଲି ସଭା ସମିତିକୁ ବନ୍ଦ କରିଥାନ୍ତେ। ସେ କାମ କଲେ ନାହିଁ। କିନ୍ତୁ ଆଜି ତାର ବୋଝ ଲଦି ଦଉଛନ୍ତି ଦେଶବାସୀଙ୍କ ଉପରେ। ଦ୍ୱିତୀୟ କଥା, ଆମର ଅନୁରୋଧ ରହିବ ଭାରତୀୟ ଜନତା ପାର୍ଟିକୁ, ରାଜ୍ୟସଭାକୁ ଯିଏ ନିର୍ବାଚିତ ହେଇକି ଯାଇଛନ୍ତି ମନମୋହନ ସାମଲ ମହୋଦୟ, ତାଙ୍କୁ ପେଟ୍ରୋଲିୟମ ମିନିଷ୍ଟର କରିଦିଅନ୍ତୁ। ତାଙ୍କ ପାଖରେ ଗୋଟେ ବଢିଆ ଫର୍ମୁଲା ଅଛି। ଆମ ସମୟରେ ଆମକୁ ଉପଦେଶ ଦେଇଥିଲେ ନବୀନ ବାବୁଙ୍କ ସମୟରେ ଯେ ପେଟ୍ରୋଲ ଓ ଡିଜେଲକୁ ଭ୍ୟାଟ ମୁକ୍ତ କରିକି ଯଦି ଆମେ ଜିଏସଟି ରେ ଅନ୍ତର୍ଭୁକ୍ତ କରିଦବା, ରେଟ୍ ଅଧା ହେଇଯିବ। ଏଇଟା ଉତ୍କୃଷ୍ଟ ସମୟ, ଲଗାନ୍ତୁ ଜିଏସଟି, ଲଗାନ୍ତୁ ପେଟ୍ରୋଲ ଡିଜେଲରେ ଅଧା କରନ୍ତୁ। କାରଣ ଖାଲି ସାଧାରଣ ଲୋକ ନୁହଁ, ଯାହା ସଞ୍ଜୟ ଭାଇ କହୁଥିଲେ, ଇଏ ଚିନ୍ତାର ବିଷୟ। କୃଷକମାନେ ବର୍ତ୍ତମାନ ଚାଷୀକୂଳ ଟ୍ରାକ୍ଟର ଉପରେ ନିର୍ଭରଶୀଳ। ଧାନ କଟା ମେସିନ୍ ଜାରରେ ଆପଣ ତେଲ ଦଉନାହାନ୍ତି, ଧାନ କଟା ମେସିନ୍ ନେଇକି ସେ ଲାଇନ ଦେଇକି ଛିଡ଼ା ହଉଛନ୍ତି। ଅନେକ ପେଟ୍ରୋଲ ଟାଙ୍କି ବନ୍ଦ ହେଇକି ପଡ଼ିଛି। ଏବଂ ମତ୍ସ୍ୟଜୀବୀ ଆପଣ ଦେଖନ୍ତୁ, ମତ୍ସ୍ୟଜୀବୀ ମଧ୍ୟ ବୋଟ ଗୁଡ଼ା ସବୁ ବର୍ତ୍ତମାନ ଆପଣ ଦେଖିବେ, ମତ୍ସ୍ୟଜୀବୀଙ୍କର ବୋଟ ସବୁ କୂଳରେ ଲାଗିଛି, ସେମାନେ ଯାଇପାରୁନାହାନ୍ତି।
ମାଛ ମାରିବା ପାଇଁ। ଇଏ ପରିସ୍ଥିତି। ଯୁବ ଜନତା ଦଳ, ଛାତ୍ର ଜନତା ଦଳ, ଯୁବ ଗୋଷ୍ଠୀ କେ ନୀରବ ଦ୍ରଷ୍ଟା ହେଇକି ରହିପାରିବେ ନାହିଁ। ବିରୋଧ ହବ। ରୋଲ ବ୍ୟାକ୍ କରନ୍ତୁ, ତୁରନ୍ତ ପ୍ରାଇସକୁ ରୋଲ ବ୍ୟାକ୍ କରନ୍ତୁ। ଆର କ୍ୟାସ୍କେଡିଂ ଇମ୍ପାକ୍ଟ ବର୍ତ୍ତମାନ ପଡ଼ିବାକୁ ଯାଉଛି ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଉପରେ। ଆକୁ ବରଦାସ୍ତ କରାଯିବନି। ଆଗାମୀ ଦିନରେ ବିଜୁ ଯୁବ ଜନତା ଦଳ, ବିଜୁ ଛାତ୍ର ଜନତା ଦଳ ରାଜ୍ୟବ୍ୟାପୀ ଆନ୍ଦୋଳନ କରିବ, ଯେତେ ପର୍ଯ୍ୟନ୍ତ ଏ ନିଷ୍ପତ୍ତିକୁ ପ୍ରତ୍ୟାହାର କରିନାହାନ୍ତି ସରକାର।